ଭାଇମାନେ, ଏଥର ପଞ୍ଚଲିଙ୍ଗେଶ୍ୱର ଯିବାଟା ଫାଇନାଲ। ଏଠି ଆମର ପାହାଡ଼ ଝରଣାର ମସ୍ତ ମସ୍ତ ରିଲ୍ସ ବି ହବ, ମସ୍ତ ମସ୍ତ ଫଟୋ ବି ସୁଟ୍ ହବ।
ପଞ୍ଚଲିଙ୍ଗେଶ୍ୱର କେତେଥର ଗଲେଣି, ଆଉ ସେଠିକି ଯିବାନି, ପଦ୍ମାବତୀ ପାର୍କ ଯିବା। ଏଠି ଝିଅମାନେ କେତେ ଆସିବେ, ତାଙ୍କ ସହିତ ସୁଇମିଂ ପୁଲରେ ନାଚିବା, ବୁଲିବା, ସୁପର ହବ। ଭାଇ, କଣ କହୁଛ?
ତମ ଦିଟା ଖାଲି ସେଇ ଝିଅ କଥା ଆଉ ଏରେ ଏପଟେ ରିଲ୍ସ କଥା ହେଲା। ମୋ କଥା ମାନ, ଚାନ୍ଦିପୁର ଯିବା, ବଢିଆ ହବ। ସି ବିଚର ବିୟରଟା ଆଉ ତା ସାଙ୍ଗରେ ଟିକେ ସେ 12 ଟଙ୍କା ଚାଖଣା ମାରିଦବା, ଓ ପୁରା ମଜା ପୁରା ଅଲଗା ପ୍ରକାର।
ବାସ୍, ଡେଲି ସନ୍ଧ୍ୟାବେଳେ ତ ମାଲଟା ମାରି ଦଉଛ, ଆଉ ଯୋଉଠି ବୁଲାବୁଲି କରତେ ଗଲେ ସେଠି ବି କଣ ମାଲଟା ଦେଇ ଚଢେଇବ ନା କଣ?
ଭାଇମାନେ, ଯୋଉଠି ଯାଉଛ ଯାଅ, ସନ୍ଧ୍ୟା 6ଟା ପୂର୍ବରୁ ଆସି ଘରେ ପହଞ୍ଚିବ। ରାତି ପାଇଲେ ସେମିଷ୍ଟାର, ଘରେ ବହେ ଛେଚିବେ।
ତୋ ସବୁବେଳେ ସେ ପାଠ କଥା ନା, ମାସ ଥରେ କରି ବୁଲାବୁଲି କରତେ ଯିବା, ଆଉ ସବୁବେଳେ ସେ ପାଠ କଥା କହିନେ ହବ ନା?
ଭାଇମାନେ, ତୁମେମାନେ କେମିତି ବୁଝିବ ମୋ ସିଚୁଏସନ କଥା? ଏକ୍ଜାମର ଖରାପ ହେଲେ ଘରେ ବହେ ଛେଚିବେ। ଏଇଥର ପୁରା କହିଦେଇଛନ୍ତି ବାପା। ମୋ କଥା ମାନ, ନୀଳଗିରି ଜଗନ୍ନାଥ ମନ୍ଦିର ପଳେଇବା, କ୍ଷୀରଚୋରା ଗୋପୀନାଥ ମନ୍ଦିର ପଳେଇବା, ସନ୍ଧ୍ୟା 6 ପୂର୍ବରୁ ଆସି ଘରେ ପହଞ୍ଚିବା। ଠାକୁର ଦର୍ଶନ କଲେ ପାଠ ମନେ ରହିବ।
ବାସ୍, ମୁଁ ତ ସେଇଟା କହୁଛୁ, ଚାନ୍ଦିପୁର ଗଲେ ରାଧାକୃଷ୍ଣ ମନ୍ଦିରରେ ଠାକୁର ଦର୍ଶନ ହେଇଗଲା, ତୋର ରିଲ୍ସକୁ ରିଲ୍ସ ହେଇଗଲା, ଆଉ ତାର ଝିଅ ନୁଙ୍ଗୁରେ ବି ହେଇଗଲା, ବୁଝିପାରିଲ? ଗୋଟେ ଚାନ୍ଦିପୁରଟା ଗଲେ ମୋ କଥା ମାନେ ଭଲ।
ତମେ ବିୟରଟା ମାରି ରୋଲଟା କରିବ ଆଉ।
ଠିକ କଥା। ଆଗଥର ଯୋଉ ମଦ ଖାଇ ବାଇକ୍ ଚଲଉଥିଲ, ସେଇଟା କୁଟିଦେଲ। ଆଉ ମାଉସୀ ଯୋଉ ସୁଧିଲେ, ଯୋଉ ଆମ 14 ପୁରୁଷ ଉଦ୍ଧାର ଦେଲେ, ଆଉ ଏଥର ଆଉ ସେ କାମ କରିବାନି।
ତମେ ମାନେ ଯିବ ଯିବ, କୁଆଡେ ଯାଇପାରିବନି। ମୋ କୋଚିଂ କ୍ଲାସ ଟାଇମ ହେଲାଣି, ମୁଁ ଚାଲିଲି।
ମୁଁ ବି ଯିବି, ମୋର ରିଲ୍ସ କରିବା ଟାଇମ ହେଇଗଲାଣି, ମୋର ଫଲୋଅର୍ସ ମାନେ ଏଠି ଅପେକ୍ଷା କରିଥିବେ।
ଏବେ ତମେ ଦି ଯାଉଛ, ମତେ ନେଇଯାଅ। ଆଉ ଗୋଟେ କାଉଣ୍ଟର ପାଖରେ ଛାଡ଼ିଦବ, ଏ ପାଟା ଖଟା ମାରିଲାଣି।
ଏ ମୁଁ କଣ ବସି କଣ ଏଠି ମଶା ମାରିବି? ଏ ମତେ ଟିକେ ସେଠି କଲେଜ ଛକ ଛାଡ଼ିଦବ, ଗୋଟେ ଲାଇନ ଫାଇନ ମାରିବା ଝିଅକୁ ଦେଖିବା ଆଉ।
ଯାହାକୁ ଭାଇ, ଚାନ୍ଦିପୁର ହେଲେ ଭଲ ହେଇଥାନ୍ତା।
ଏ ବାଳ, ଏମାନେ ଯାଇପାରିବେନି।